ଯାହା କହ ମା, ତୋ ଭଳିଆ ବେଣୀ ନା କେହି ବି କରିପାରିବେନି।
କେହି କରିବା ବି ଦରକାର ନାହିଁ, ନିଜେ ଶିଖିଯା। ଆଗକୁ ବାହା ହବୁ ଦେଲେ ସେତେବେଳକୁ ତୋ ନିଜର ଆଉ ତୋ ଛୁଆର କରିଦେବୁ।
ହୁଁ, ତୁ ତ ଏବେଠୁ ଜାଣି ସାରିଲୁଣି ନା ମୁଁ ବାହା ହେବି ଆଉ ମୋର ଝିଅଟା ହବ, ମୁଁ ତାର ବେଣୀ କରିବି।
ମୁଁ ସବୁ ଜାଣିଛି। ଦେଖିବୁ, ତୋର ଗୋଟେ ଝିଅଟା ହବ ଆଉ ମତେ I I ଡାକିବ।
ପୁଅ ହେଲେ ବି ତତେ ଆଇ ଡାକିବ, ଅଜା ଡାକିବନି।
ବେଶୀ କଥା କହନି, ମୋର ଗୋଟେ ନାତୁଣୀଟିଏ ଦରକାର ବାସ୍।
ରହ ମା, ଏବେ ଏବେ ତ ଦଶମ ରେଜଲ୍ଟ ବାହାରିଛି। ଆଗେ ଗୋଟେ ଭଲ ଗଭର୍ଣ୍ଣମେଣ୍ଟ କଲେଜରେ କେମିତି ସାଇନ୍ସ ପଢ଼ିବି ସେଇ କଥା ଭାବୁଛି, ହେଲେ ତୋର ସବୁ ଯେତିକି ବେକାରିଆ କଥା।
ନେନେ ବା ନେନେ ବା।
ଆସିଗଲା, ପୁଣି ମୁଣ୍ଡ ଖାଇବ।
ଆରେ ନିନି ନା କିଏ? ଆରେ ମୁଁ ମୁଣ୍ଡ କାହିଁ ଖାଇବି? ମାଉସୀ କାକରା ପିଠା ବନେଇଦବ, ମୁଁ କାକରା ପିଠା ଖାଇବି। ଇଏ ଗୋଟେ ବଢ଼ିଆ ଖବର ନେଇକି ଆସିଛି।
କି ଖବର?
ଏଇଟା ନୁହଁ।
କ'ଣ ଏଇଟା? ମତେ ଟିକେ କେହି କିଛି କହୁନ।
ଆରେ ଆଜି ନିନିର ପରା କଲେଜ ସିଲେକ୍ସନ ବାହାରିଛି। ତାର ଆଜି ଗୋଟେ ବଢ଼ିଆ ଗଭର୍ଣ୍ଣମେଣ୍ଟ କଲେଜରେ ସାଇନ୍ସ ସିଲେକ୍ସନ ହେଇଯାଇଛି।
ହଁ, ସତ?
ସତ।
ଯା ହଉ, ମୋ ଝିଅ ଏଥର ସାଇନ୍ସ ପଢ଼ିବ, ତାର ସବୁ ସ୍ୱପ୍ନ ପୁରା କରିବ ନା କ'ଣ ନିନି? କ'ଣ ହେଇଛି?
ମୁଁ ଯିବିନି, ତୋତେ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି।
କି କଥା କହନି ଏଗୁଡ଼ାକ। ଛୋଟବେଳେ ତୁ ତୋ ବାପାଙ୍କୁ ହରେଇଛୁ, ଆଉ ତୋ ଛଡ଼ା ମୋର ଏବେ କିଏ ଅଛି କହନା? ସେମିତି ବି ତୋ ସ୍ୱପ୍ନ ଥିଲା ଭଲ କଲେଜରେ ସାଇନ୍ସ ପଢ଼ିବୁ, ଭଲ ଚାକିରି କରିବୁ।
ମା,
ଆଜିଠୁ ତୋର ସବୁ ସ୍ୱପ୍ନ ମୋ ସ୍ୱପ୍ନ। ମୋତେ କଥା ଦେ, ତୋର ସବୁ ସ୍ୱପ୍ନ ପୁରା କରିବୁ।
କଥା ଦେ ତୁ ମୋ ମଥା ଛୋଇ କେହି ଆମେ କାହା।
ପୁଣି ତ ନୁଙ୍ଗୁରା ନୀତି ଷ୍ଟାର୍ଟ ହେଇଗଲା ନା?
ଆରେ ମନା କରିଥିଲି ନେବୁ କେଡ଼େ।
କାନ୍ଦ। ତୁ ଆଉ ଏବେ ଏମିତି ଜମା ବି କାନ୍ଦନି, ହେଲା ନା? ନିଜେ ତ ମତେ ସେଠିକି ପଠଉଛୁ, ତୁ ଯଦି ଏବେ ଏମିତି କାନ୍ଦିବୁ ମୋର ସେଠି ପାଠରେ ଜମା ବି ମନ ଲାଗିବନି।
କିଏ କହିଲା ମୁଁ କାନ୍ଦୁଛି? ମୁଁ ହସୁଛି ପରା, ଦେଖୁନୁ। ତୁ ଗୋଟେ ଚାଲିଯିବୁ ଆଉ ମୋ ମନ ଦୁଃଖ ହବନି ନା?
ଯିବି, ଏମିତିରେ ବି ବହୁତ ଡେରି ହେଲାଣି, ଗାଁ ବସ୍ ଯଦି ଛାଡ଼ିଦବ ଗଲା।
ହଁ, ଚା ଚା, ଜଲ୍ଦି ଚା, ଜଲ୍ଦି ଚା।
ମୁଁ ଯିବି କାହା ସହିତ?
ନେନେ ବା ନେନେ, ଜଲ୍ଦି ଆସ, ସେପଟେ ଗାଡ଼ି ଛାଡ଼ିଦବ। ଲେଟ୍ କରୁଛୁ ସବୁ।
ମୁଁ ସେ ଛତରା ଛଡ଼ିଆ ସହ ଯିବିନି, ମତେ ସେ ଜମା ବି ଭଲ ଲାଗେନି।
ଆରେ ସେ ତୋତେ ଏତେ ସାହାଯ୍ୟ କରୁଛି, ଖାଲି ଛୁଆଟା ଯାହା ପାଠ ସାଠ ପଢ଼ୁନି, ନହେଲେ ଭଲ ପିଲାଟା। ତୋର ସବୁବେଳେ ସେ ମଙ୍ଗଳ ଚାହେଁ। ତୁ ଗୋଟେ ଖାଲି ଖାଲି ତା ଉପରେ ରାଗୁଛୁ। ଚାଲ।
ଏଇ ତ ଆଇଲାଣି। ମାଉସୀ, ତମେ ବି ଟିକେ ଜଲ୍ଦି ପଠେଇ ପାରୁନ ନା?
ଦେଖିକି ଧୀରେ ଧୀରେ ନେଇକି ଯିବୁ।
ଆରେ ଖାଇଛୁ?
ହଁ।
ପାଣି ବୋଟଲ ନେଇଛୁ?
ହଁ।
ବହି ଖାତା ସବୁ ନେଇଛୁ?
ପାଠ ମୁଁ ପଢିବି ନା ତୁ ପଢିବୁ? ସେତେବେଳୁ ଗୋଟେ ଚଲେଇଛୁ।
ହଁ, ଆଜିକାଲି ତ ଲୋକଙ୍କୁ ଭଲ କହିଲେ ଖରାପ।
ଚୁପଚାପ ଗାଡ଼ି ଚଲଉନୁ।
ନିନି।
ପୁଣି କଣ ହେଲା? କହିଲି ପରା ସବୁ ନେଇଛି।
ଏଇଟା ରଖିଥା।
ଏଇଟା କଣ?
ଏବେ ଖୋଲିବନି, ବସରେ ବସି ସାରିଲା ପରେ ଖୋଲିବ।
ଯାଉନୁ।
ଯାହା ଦରକାର ହବ ମୋତେ କହିବୁ, ହେଲା? ଆଉ ହଁ, ମୋ ନମ୍ବରଟା ରଖିଥା, 6370101606। ଜାଣିଛି, ତୁ ମୋତେ ଟିକେ ବି ପସନ୍ଦ କରୁନି, କାହିଁକି ନା ତୁ ଗୋଟେ ପାଠପଢ଼ା ଝିଅ, ତୋତେ କେତେ ଭଲ ପିଲା ମିଳିବେ। ମୁଁ ବି ଚାହେଁ ତୋତେ ଗୋଟେ ଭଲ ପୁଅଟେ ମିଳୁ। ସେ ଖାମ୍ ଭିତରେ ମୁଁ କିଛି ଟଙ୍କା ଦେଇଛି, ସହରକୁ ଯାଉଛୁ, ଖର୍ଚ୍ଚ ଲାଗିବ। ଆଉ ହଁ, ଯାହା ଦରକାର ହେବ ମୋତେ ମନେ ପକାଇବୁ, ମୁଁ ତୋତେ ସାହାଯ୍ୟ କରିବା ପାଇଁ ସବୁବେଳେ ଥିବି। ବାକି ହଁ, ତୁ ଯେମିତି ଭାବୁଛୁ ମୁଁ ଛତରାଟା, ମୁଁ ସେମିତି ବିଲକୁଲ ନୁହଁ। ମୁଁ ବାସ୍ ଚାହେଁ ତୁ ସବୁବେଳେ ଖୁସିରେ ରହ।
Good morning sir.
Morning, ବସ।
କିଏ ନୂଆ ଫିଜିକ୍ସ ଲେକ୍ଚର ହେଇଥିବେ ବୋଧେ।
ୱାଓ, ହ୍ୟାଣ୍ଡସମ୍ଟା ବେ। ଫିଜିକ୍ସ ତ ଏମିତିରେ ବି ହେଉନଥିଲା, ଆଉ ଇଏ ଆସିଲା ପରେ ଫିଜିକ୍ସ କ'ଣ ପଢ଼ିବି, ଖାଲି ୟାକୁ ହିଁ ଦେଖିବି।
ତୁ ଏଇଥିପାଇଁ ବୋଧେ କ୍ଲାସ୍ ଆସିଛୁ।
ଲିସେନ୍, ମୋ କ୍ଲାସ୍ରେ ନା କେହି ପାଟି କରିବ ନା କ୍ଲାସ୍ ଚାଲିଥିଲା ବେଳେ କେହି ଶୋଇବ। ଯାହାର ପଢ଼ିବାର ଇଚ୍ଛା ନାହିଁ ଚୁପଚାପ କ୍ଲାସ୍ରୁ ବାହାରି ଯାଅ। ମୋ କ୍ଲାସ୍ ଟାଇମିଂରେ ନୋ ଡିଷ୍ଟର୍ବାନ୍ସ। ଗୁଡ୍।
ବାପରେ, ଯେମିତି ସଫ୍ଟ ପର୍ସନାଲିଟି ଲାଗୁଥିଲା, ତାର ଦୁଇ ଗୁଣା ଆଟିଟ୍ୟୁଡ୍।
ସେ ଯାହା ବି ହଉ, ଚୋଖା ମାଷ୍ଟର, ଆଉ କ୍ଲାସ୍ ବଙ୍କ କରିବିନି।
Here is your first chapter, electric charges and fields. Electric charge ଦୁଇ ଟାଇପ୍ର, ଗୋଟେ ହେଉଛି ପଜିଟିଭ ଚାର୍ଜ, ଗୋଟେ ହେଉଛି ନେଗେଟିଭ ଚାର୍ଜ। ଯାହା ଯାହା ପଢ଼ିଲି ସବୁ ବୁଝିପାରିଲ?
Yes sir.
Next class ସବୁ ପଢ଼ିକି ଆସିବ, ମୁଁ ପଚାରିବି। Thank you.
ଉଫ୍, କି ଷ୍ଟାଇଲ୍ ବେ। ନେକ୍ସଟ କ୍ଲାସ୍ରେ ସବୁ ପଢ଼ିକି ଆସିବି।
ଆଉ କଲେଜର ଗାଡ଼ି ସେଟିଂ ହେଲାଣି କି ନାହିଁ?
ନା ବେ, କଲେଜକୁ ଯାଇ ବର୍ଷେ ହେଲା, କିନ୍ତୁ ସେକେଣ୍ଡ ଇୟରଟାରେ ମୁଁ ଗୋଟେ ସେଟିଂ କରିବି ଟୋଟାଲ ଉପରେ।
ମୋର ଭାଇ ଅଲରେଡ଼ି ସେଟିଂ ହେଇଯାଇଛି।
କିଏ?
କିଏ ଆଉ ହବ, ସେ ଫିଜିକ୍ସ ମାଷ୍ଟର। ତା ଚେହେରାଟା ଖାଲି ମୋ ଆଖି ଆଗରେ ନା।
କ'ଣ ଚାଲିଛି ଏଠି?
Good morning sir.
Good morning sir.
Morning. Class କ'ଣ ପାଇଁ ଯାଇନ?
ସାର୍, ଫାର୍ଷ୍ଟ କ୍ଲାସ୍ ତ ଆପଣଙ୍କର, ଆହୁରି 5 ମିନିଟ୍ ବାକି ଅଛି।
ସେଇ ପାଇଁ ଖଟି କରିବ? ହଁ, ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼େଇଥିଲି ସବୁ ମନେ ରଖିଛ? ରିଭାଇଜ୍ କରିଛ ସବୁ?
ହଁ ସାର୍। ସାର୍, ଗୋଟେ ଡାଉଟ୍ ଥିଲା।
କ୍ଲାସ୍ରେ ପଚାରିବ। ଆଣ୍ଡ ତମେ?
ସାର୍।
ତମ ନାଁ?
ନିନି ସାର୍, ନିବେଦିତା ନାୟକ।
ତମକୁ ଦେଖିକି ଲାଗୁଛି ପଢ଼ା ପିଲା, ଏମିତି ଟାଇମ୍ ୱେଷ୍ଟ କରନି। ଯାଅ କ୍ଲାସ୍ରେ ଯାଇକି ବସ, ମୁଁ ଆଟେଣ୍ଡାନ୍ସ କପିଟା ନେଇକି ଯାଉଛି।
ତତେ ଦେଖିକି ଲାଗୁଛି ପାଠ ପଢ଼ିବା ପିଲା, ଆଉ ଆମେ କ'ଣ କଲେଜକୁ ହଳ କରତେ ଆସିଛୁ?
ଆରେ ସେ ଯାହା ହେଲା ଛାଡ଼, ଜଲ୍ଦି ଚାଲ, ନହେଲେ ମାଷ୍ଟର ବୟସ ଅଧିକ।
Okay, what is electric charge? ତମେ?
ସାର୍, ଆକ୍ଚୁଆଲି ସେଇ ଡେଫିନେସନ୍ ମନେ ନାହିଁ।
ଆଚ୍ଛା, କେତେ ଟାଇପ୍ର ଚାର୍ଜ?
ଆସେନି ସାର୍।
କ୍ଲାସ୍ରୁ ବାହାର ଚାଲ। କୁହ।
ସାର୍, ଟୁ ଟାଇପ୍ର, ଗୋଟେ ପଜିଟିଭ୍ ଚାର୍ଜ ଆଉ ଗୋଟେ ନେଗେଟିଭ୍ ଚାର୍ଜ।
ଗୁଡ୍, ବସ। You, ତାର ମେକାନିଜମ୍ କ'ଣ?
ସାର୍, ସେମ୍ ଇଲେକ୍ଟ୍ରିକ୍ ଚାର୍ଜ ଦୁହେଁ ଦୁହେଁଙ୍କଠୁ ଦୂରେଇ ଯିବେ, ଆଉ ଅପୋଜିଟ୍ ଚାର୍ଜ ଦୁହେଁ ଦୁହେଁ ଆଡ଼କୁ ଆଟ୍ରାକ୍ଟ ହେବେ। ଯେମିତି ଆପଣ ରାଗି ଆଉ ମୁଁ ଇନୋସେଣ୍ଟ, ମୁଁ ଆପଣ ଆଡ଼କୁ ଆଟ୍ରାକ୍ଟ ହେଉଛି।
Shut up! ମଜାକ ଚାଲିଛି କ୍ଲାସ୍ରେ। ଆଉ ତମେ ଓଡ଼ିଆରେ ଲେଖିବ ଆନ୍ସର ସିଟ୍ରେ।
Sorry sir.
Bus. You.
Sir.
What is electric charge?
Charge is that property which is associated with matter due to which it produces and experiences electrical and magnetic effects.
Good, very good. Unit and dimensional formula?
ଗୁଡ୍, ଭେରି ଗୁଡ୍, ବସ। କେବଳ ତମେ ହିଁ ଜଣେ ଯିଏ ଚାପ୍ଟରକୁ ପୁରା ରିଭାଇଜ କରିକି ଆସିଛ। ସମସ୍ତେ ୟା ଭଳିଆ ମନ ଦେଇକି ପାଠ ପଢ଼। ଯାହାର କିଛି ବି ଡାଉଟ୍ ଥିବ ମୋତେ ପର୍ସନାଲି ପଚାରି ପାରିବ।
ସାର୍, ମୋର ଗୋଟେ ଡାଉଟ୍।
ନେକ୍ସଟ କ୍ଲାସ୍ରେ ପଚାରିବ। ତମ ନାଁଟା?
Nivedita Nayak sir.
Good name.
ଭଲ, ସାର୍ ତ ତୋ ଉପରେ ପୁରା ଫିଦା।
ଭଲ କଲୁନି, କିନ୍ତୁ କଲେଜରେ ଗୋଟିଏ ଟୋକା ପସନ୍ଦ ଆସିଲା, ତାକୁ ବି ନେଇଗଲୁ।
ହେ, ବେକାର କଥା କହନି। ସାର୍ ସେ ଆମର। ନେକ୍ସଟ କ୍ଲାସ୍ ତମମାନେ ପଢ଼ିକି ଆସ, ତମକୁ ବି ପସନ୍ଦ କରିବେ।
ବେ, ଏଇଟା ମୋତେ ହ୍ୱାଟ୍ସଆପ୍ରେ ପଠଉନୁ।
ହଉ, ପଠଉଛି ରହ।
ବେ, ହେଇ ଦେଖ ବେ, ହଁ, ମାଷ୍ଟର ହେଇକି ଏବେ ବି ପାଠ ପଢୁଛି।
ଏ, ମୋତେ ନା ଫିଜିକ୍ସର ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଦେଖ ନା।
ଫିଜିକ୍ସ ମୁଁ?
ଏଇ, ଯାଉନୁ ତ ମାଷ୍ଟରକୁ ପଚାରିବୁ।
ହଉ। ସାର୍।
ହଁ।
ଗୋଟେ ଡାଉଟ୍ ଥିଲା ସାର୍।
କୋଉଟା?
ଏଇ ପ୍ରୋବ୍ଲେମଟା।
ବସ। 046 plus 0.05, ଯୋଉଟା ଏକରେ ଲେଖିଛି 0.0446 plus 0.015। ବୁଝିହେଲା?
ହଁ ସାର୍, thank you.
Sir, ମୋର ଗୋଟେ ଡାଉଟ୍ ଥିଲା।
କ୍ଲାସ୍ ଟାଇମ୍ ହେଲାଣି, ପରେ ପଚାରି ନେବ।
ଫିଜିକ୍ସରେ ଆଉ ଡାଉଟ୍ ନାହିଁ ମୋର, ତମ ଦୁଇଟାଙ୍କ କେମିଷ୍ଟ୍ରିକୁ ନେଇକି ଡାଉଟ୍ ହେଉଛି।
ହିମାଂଶୁ, ସମସ୍ତେ ପାଇଲ answer sheet?
Yes sir.
ଏ କ୍ଲାସ୍ ଟେଷ୍ଟରେ ସବୁଠୁ ହାଇଏଷ୍ଟ ମାର୍କ ନିବେଦିତା ରଖିଛି, 28 out of 30. Congratulation. And ତମେ?
ସାର୍, ବର୍ଷାରାଣୀ ଖଟୁଆଳ।
ନା ପଚାରୁନି, କେତେ ମାର୍କ ରଖିଛ?
7।
ତମ ଫ୍ରେଣ୍ଡ ନା ସେ? ତାଠୁ ଶିଖ କିଛି, ମନ ଦେଇ ପାଠ ପଢ଼। ବସ।
ହୁଁ, ମୁଁ ତ ମନ ଦେଇକି ପାଠ ପଢ଼ିବି, ହେଲେ ଆପଣଙ୍କ ମନ ତ।
Okay, thank you. Nivedita.
ଆଜ୍ଞା ସାର୍।
ଗୋଟେ କାମ କର, ମୋ ଫୋନ୍ ନମ୍ବରଟା ରଖିଥାଅ, ଫିଜିକ୍ସରେ ଡାଉଟ୍ ଥିଲେ ମୋତେ ପଚାରିବ। ଗୋଟେ କାମ କର, ତମେ ତମ ନମ୍ବରଟା ଟାଇପ୍ କରିଦିଅ ଏଇଠି।
ଆଉ ସାର୍, ବ୍ୟାଗ୍ରେ ଅଛି।
ହଉ, ସେଭ୍ କରିନେବ।
ଭଲ ଆଉ ଏଠି ନମ୍ବର ଦିଆ ବି ହେଇଗଲାଣି। ଫିଜିକ୍ସ ଭିତରେ କେମିଷ୍ଟ୍ରି, ସେ ବି କେମିକାଲ ବଣ୍ଡିଂ। ବାह ରେ ଦୁନିଆ, ବାह!
ହ୍ୟାଲୋ।
ମୁଁ ରାଜୀବ।
କୋଉ ରାଜୀବ?
ଆରେ, ତମ physics sir.
Physics sir? Sir, ଆପଣ?
ମାଇଣ୍ଡ କରିବନି, ଏତେ ରାତିରେ କଲ୍ କରିଦେଲି। ଆକ୍ଚୁଆଲି ଗୋଟେ ଫିଜିକ୍ସରେ ପ୍ରୋବ୍ଲେମ୍ ଥିଲା ତ, ସେଟା ଟିକେ ସଲ୍ଭ କରିଦେବ?
ସାର୍, ମୁଁ କେମିତି?
ମୁଁ ଅଲରେଡ଼ି ପଠେଇ ଦେଇଛି ତମ ହ୍ୱାଟ୍ସଆପ୍ରେ, ଦେଖ ସେଇ 1 ନମ୍ବର ପ୍ରୋବ୍ଲେମଟା ଟିକେ ଟିକେ ସଲ୍ଭ କରିଦିଅ, ମୁଁ ଲାଇନ୍ରେ ଅଛି।
ଆଜ୍ଞା।
ପଠେଇ ଦେଇଛି ସାର୍।
ଆରେ ବାह, ଏତେ ଜଲ୍ଦି ସଲ୍ଭ କରିଦେଲ। Okay, thank you. ହଁ, ଗୁଡ୍ ନାଇଟ୍।
Physics master.
ଆଜି ମିଲ୍ କ'ଣ ପଡ଼ିଛି?
ଫୋନରେ ଡାଉଟ୍ କ୍ଲିୟର ଚାଲିଛି। ବାह, ବଢ଼ିଆ। ତମ ଦି ଜଣଙ୍କୁ ପାନେ ନିହାତି ଦେବି, ସାରା ଜୀବନ ଡାଉଟ୍ କ୍ଲିୟର କରନ୍ତୁ।
ବେଝଡ଼ିଆ, ତୁ ଏଠି କିସ? ଏଟା ଗାର୍ଲସ ହଷ୍ଟେଲ ପରା, ଜାଣିନୁ?
ଆଉ ମୁଁ ତ କଲେଜକୁ କାଲି ଯାଇଥିଲି, ଆଉ ଭିତରକୁ ପଶେଇଲେନି।
ହଉ, କାମ କିସ ଅଛି କହ।
ତୁ ମୁଢ଼ି ଖାଇତେ ଭଲ ପାଉ ତ, ତ ନାଇଁ ମୁଢ଼ି ନେଇକି ଆସିଛି, ବର୍ଷେ ପଳେଇଯିବ ତୋର ମୁଢ଼ି।
ଦେ।
ହଁ ମା, ଚବରାଟା ଅଟୋରେ ଛାଡ଼ି ଦେଇ ଆସିଛି, ର ନେଇକି ଆସୁଛୁ।
ସେଟା କାଲିକା ବରା ନା?
ହଁ।
ତୁ ଗଲା ବେଳକୁ ଖାଇଦେଇକି ଯିବୁ, ଯା।
ଟିକେ ହସି ଦେଇ ଯାଉନୁ।
ଯା।
ଟାଟା।
ନିବେଦିତା।
ଆଜ୍ଞା ସାର୍।
ଟିକେ ଖାଲି ଗୋଟେ କାମ କର, ବସ୍ ଯାଅ, ମୁଁ ହଷ୍ଟେଲ ଛାଡ଼ିଦେବି।
ହେଲେ ସାର୍।
ନାଇଁ, କେହି ନାହାନ୍ତି, ତମେ ବସ୍ ଯାଅ, ମୁଁ ଛାଡ଼ିଦେବି।
ବାହ ରେ ସଙ୍ଗାତ ବାହ! ଏ master physics, chemistry, botany, zoology ସବୁ ପଢ଼େଇବ ଲାଗୁଛି। ରହ ଲୋ ପୁଅ, ତମ ଦି ଜଣଙ୍କର ଇତିହାସ ଭୂଗୋଳ ମୁଁ ଚେଞ୍ଜ କରିଦେବି।
ଫିଜିକ୍ସ ପ୍ରୋବ୍ଲେମଟା ସଲ୍ଭ କରିଦେବା ପାଇଁ thank you.
ମୁଁ ଜାଣିଛି ଆପଣ ଖାଲି ମିଛରେ ଡାଉଟ୍ କହିକି କଲ୍ କରିଥିଲେ, ନହେଲେ ଏତେ ଇଜି ପ୍ରୋବ୍ଲେମଟା ଆପଣଙ୍କୁ ଆସୁନଥିଲା ନା?
ନାଇଁ, ବାକି ତମେ ସତରେ ବହୁତ ଟ୍ୟାଲେଣ୍ଟେଡ଼ ଆଉ ବହୁତ ସୁନ୍ଦର ବି।
ଆପଣ ବି ବହୁତ ଭଲ।
ଆକ୍ଚୁଆଲି ତମକୁ କିଛି କହିବାର ଥିଲା, ମାନେ ଆରେ ଶୁଣ ନିବେଦିତା।
ଯାହା କଥା ଫୋନରେ କହିଦେବେ, ମୁଁ ଆସୁଛି।
ଆରେ, ଆଜି ଏମିତି ହଠାତ୍ ନ କହିକି ପଳେଇ ଆସିଲ ଯେ?
ନାଇଁ, ମୋତେ ଲାଜ ଲାଗୁଥିଲା।
ଏମାନେ ଟିକେ ବେଶୀ ଉଡ଼ୁନାହାନ୍ତି? ଆଉ ଉଡ଼ିବାକୁ ଦେବିନି, ଡେଣା କାଟିଦେବି।
ଆଉ
ଏ ଫଟୋଟାକୁ କଲେଜ ଗ୍ରୁପରେ ଭାଇରାଲ କରିଦେବି, ଦେଖିବି ତାପରେ କେତେ ନାରା ନାରା ହେବେ।
ହେଇ ଦେଖ ଦେଖ, ମାଷ୍ଟର ଫଟୋ ଭାଇରାଲ ହେଇଛି। ସେଇ ଝିଅଟା ସେଇଠି। ହଁ, ଗ୍ରୁପ ଛାଡ଼ିବୁ, ସମସ୍ତେ ମଜା ପାଇବେ।
ଆଉ ନିବେଦିତା, ଆଜି ଫିଜିକ୍ସ କ୍ଲାସ୍ କରିବୁ ନା?
ହଁ, କରିବି।
ହଉ, କର କର।
ଚାଲୁ ଚାଲୁ।
ଏଇ ନାଇଁ, ଚାଲ ଚାଲ।
ଭଲ ଭଲ।
ବଢିଆ କାମ ଚାଲିଛି ଆଉ।
ଏ ଏମାନେ ସବୁ ମୋତେ ଦେଖି କେମିତି ହସୁଛନ୍ତି କାହିଁକି?
ତୁ ଆଉ ଜାଣିଥିବୁ ନା?
ମାନେ କ'ଣଟା ଜାଣିବି ମୁଁ? ଦେଖ ଏଇଟା।
ଏ ଫଟୋଟାକୁ କିଏ କଲେଜରେ ଭାଇରାଲ କରିଦେଇଛି। କଲେଜ ସାରା ସମସ୍ତେ ଜାଣି ସାରିଲେଣି, ପ୍ରିନ୍ସିପାଲ ସୁଦ୍ଧା ବି।
ଏ ନିବେଦିତା, ତତେ ପ୍ରିନ୍ସିପାଲ ସାର୍ ଡାକୁଛନ୍ତି, ଜଲ୍ଦି ଯିବା ପାଇଁ କହିଲେ। ଆସ।
କଲା ସିଏ ଆଜି।
କ'ଣ ଚାଲିଛି ଏସବୁ?
କଲେଜକୁ ପଢ଼ିବା ପାଇଁ ଆସିଛ ନା ଏସବୁ କରିବା ପାଇଁ ଆସିଛ? ଏ ଫଟୋ ଯଦି ତମ ଫ୍ୟାମିଲି ଦେଖିବେ, ସେମାନେ ଶାନ୍ତିରେ ବଞ୍ଚିପାରିବେ? ଆଣ୍ଡ ରାଜୀବ, ତମେ ଜଣେ ଲେକ୍ଚରର ହେଇକି ବି ଏମିତି କାମ, ଛି, shame on you. Further ଯଦି ଏମିତି କେବେ ଦେଖେ, I will rusticate both of you. Mind it. Go.
କ'ଣ ହବ କେଜାଣି ଏବେ ୟାର, ପୁରା ଇଜ୍ଜତ ପଳେଇଲା।
ଇଏ ଆଉ କଲେଜ ଆସିବା ଠିକ ହବନି।
ଠିକ କହିଛୁ।
ଖାଲି କଣ ସେ ଆମେ ମାଷ୍ଟରକୁ ଭାବିଥିଲୁ ପୁରା ଷ୍ଟ୍ରିକ୍ଟ, ପୁରା ନାଳୁଆଟା। କିଏ ଫୋନ କରୁଛି? ଫୋନଟା ରିସିଭ୍ କରୁନୁ।
କିଏ ଆଉ କରିବ, ରସିକା ଫିଜିକ୍ସ ମାଷ୍ଟର ହେଇଥିବ। ତାକୁ ଏବେ ବି ଲାଜ ନାହିଁ, ଏତେ ସବୁ ହେଲା ପରେ ବି କଲ୍ କରୁଛି।
ଆଉ ମୁଁ ହେଇଥିଲେ ନା କଲେଜ ଛାଡ଼ି ପଳେଇ ସାରନ୍ତିଣି।
ବେ କଲେଜ କ'ଣ, ମୋ ସହିତ ଏତିକି ହେଇଥିଲେ ମୁଁ ତ ସୁସାଇଡ୍ କରିଦେଇଥାନ୍ତି। ଇଏ କେମିତି କେଜାଣି ଶାନ୍ତିରେ ବସିଛି।
ବଢ଼ିଆ ମଜା ଚଖେଇଲୁ।
ଏ କିଏ?
ସାର୍, ଇଏ ପରା ସେଇ ମାଷ୍ଟର ଯାହା ପାଇଁ ଆମ ନିବେଦିତା ସୁସାଇଡ୍ କରିଦେଲା।
ତୋ ନାଁ କ'ଣ?
Sir, Rajiv sir.
College ପାଠ ପଢ଼ିବାକୁ ଆସିଛୁ ନା ଟୋକି ଧନ୍ଦା କରିବାକୁ ଆସିଛୁ?
ସାର୍, ମୁହଁ ସମ୍ଭାଳି କଥା।
ଏ ଧୀରେ, ଇନଭେଷ୍ଟିଗେସନ ଚାଲିଛି, ପୋଲିସ ଷ୍ଟେସନ ଡକାଯିବ, ସେଇଠି ତ ମୁହଁ ଖୋଲିବୁ, ବୁଝିଲୁ? ଚାଲ।
ଟିକେ ଶୁଣିବେ?
ହଁ, କିଏ?
ମୁଁ ରାଜୀବ। ଆପଣଙ୍କ ଝିଅ ଯେଉଁ କଲେଜରେ ପଢ଼ୁଥିଲା, ମୁଁ ସେଠି ଫିଜିକ୍ସ ସାର୍।
ଓହୋ, ନମସ୍କାର ସାର୍।
ନମସ୍କାର।
ଆଜ୍ଞା, ଆସନ୍ତୁ, ଭିତରକୁ ଆସନ୍ତୁ।
ନାଇଁ, ଗୋଟେ କଥା ଖାଲି ଟିକେ କହିବାର ଥିଲା।
ଆଜ୍ଞା। କ'ଣ ଭୁଲ କରିଥିଲି ଠାକୁରେ ମୁଁ? ଜଣକ ପରେ ଜଣକୁ ମୋଠୁ ଦୂରେଇ ନେଇଯାଉଛ। ଝିଅ ପେଟରେ ଥିଲାବେଳେ ତା ବାପାଙ୍କୁ ନେଇଗଲ, ଆଉ ଏବେ ଝିଅକୁ ବି। ମତେ ଆଉ କାହିଁକି ବଞ୍ଚେଇ ରଖିଛ? ମତେ ବି ନେଇଯାଅ, ନେଇଯାଅ ମତେ ବି।
ଆଉ ଆପଣଙ୍କ ପୁଅ?
ସିଏ ବି ଆଉ ଏ ତୁମେ କେମିତି ଜାଣିଲ?
ମା।
ଏକ ଘଟଣା ବା ଦୁର୍ଘଟଣା ଘଟିଲେ ଲୋକେ କହନ୍ତି, ଏହା ମାଳିକାରେ ଲେଖାଥିବା ସତ୍ୟ, ଏହି ମାଳିକା ଜଣେ ଏହା।
ଏ ଟଙ୍କା ଦେ, ମୁଁ ମଦ ପିଇବି।
ମୋ ପାଖରେ କିଛି ଟଙ୍କା ନାହିଁ।
ଟଙ୍କା ନାହିଁ କଣ ବେ? ହାଁ ବେ, ଦଉନୁ ଟଙ୍କା ଦେ, ମୁଁ ମଦ ପିଇବି।
ଅଳ୍ପ କି ଟଙ୍କା ସଞ୍ଚିଛି, ଛୁଆ ଜନ୍ମ ହେଲା ବେଳକୁ ହସ୍ପିଟାଲ ଖର୍ଚ୍ଚରେ ଲାଗିବ।
ଆବେ, ଛୁଆ ପାଇଁ କଣ ଟଙ୍କା ଦରକାର ବେ? ହାଁ? ଛୁଆ ପାଇଁ କଣ ଟଙ୍କା? ଟଙ୍କା ଦେ, ମୁଁ ମଦ ପିଇବି। ଦଉନୁ କଣ ପାଇଁ ପୁଣି ଟଙ୍କା? ହାଁ? କଣ କରୁଛୁ ତୁ ସବୁବେଳେ? କଣ ଟଙ୍କା ନାହିଁ? ଟଙ୍କା ଦେ। ଟଙ୍କା ଦେ। ମଦ ପିଇବି ନା କଣ ମୁଁ? ଆରେ ହଇବେ। ଛାଡ଼ିବିନି ଏ ଛୁଆକୁ, ମାରିଦେବି ଏ ଛୁଆକୁ, ମାରିଦେବି ଏ ଛୁଆକୁ। ଏଇ, କଣ କରୁଛୁ? ଏଇ, ଏଇ, ନା, ଏଇ।
କଣ କଲୁ ଏ ତୁ? ହେ ପ୍ରଭୁ, ମୁଁ ଏବେ କଣ କରିବି? କଣ କରିବି ଏବେ ମୁଁ? କିଏ ଯଦି କୁଆଡ଼େ ଦେଖିଦେବ, କଣ କରିବି? ଇଏ ବାବା, ତୁ କୋଉଠି ପଳା। ତୁ ଏ ଗାଁ ଛାଡ଼ିକି କୋଉଠି ଗୋଟେ ପଳା। ଆଉ କିଛି ଦିନ ପରେ ଆସିବୁ, ହେଲା? ଯା ଯା, ଜଲ୍ଦି ଯା। ଏତେ ଦିନ ପରେ ପୁଣି କାହିଁକି ଆସିଛୁ? ଛୋଟବେଳେ ତ ବାପାଙ୍କୁ ମାରିଦେଲୁ, ଆଉ ଏବେ ତ ଭଉଣୀ ମରିବା ପଛରେ ବି ତୁ ହିଁ ଦାୟୀ। ମତେ କାହିଁକି ବଞ୍ଚେଇକି ରଖିଛୁ? ମାରିଦେ ମତେ ବି, ମାରିଦେ। ଏବେ ସବୁ ଠିକ।